ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଶାଗର ଗୋଟେ ରେସିପି। ଏଇଟା ହେଉଛି ଖଡ଼ା ଶାଗ। ଟିକେ ବଡ଼ ସାଇଜ୍ର ଶାଗ ଅଛି, କିନ୍ତୁ ପୁରା କଅଁଳିଆ ଅଛି। ତେଣୁକରି ଏବେ ଆମେ ପ୍ରଥମେ କ'ଣ କରିବା ନା, ଶାଗକୁ ଭଲସେ ବାଛି ନେବା। ଶାଗ ଗଛରୁ ଶାଗକୁ ବାଛିକି ଅଲଗା କରିନେବା, କାହିଁକିନା ଶାଗଟାକୁ ପରିଷ୍କାର କରି ଧୋଇ ନେବା। ତା ଦେହରେ କିଛି ପୋକ ଲାଗିଥିବ କିମ୍ବା ମାଟି ବାଲି, ତାକୁ ପରିଷ୍କାର କରି ବାଛିକି ଧୋଇ ନେବା ଏବଂ ପୋକା ପତ୍ରକୁ ମଧ୍ୟ ବାଛି ନେବା। ଦେଖନ୍ତୁ, ଏଇଭଳି ଭାବରେ ବାଛି ନେବା। ଏଇଭଳି ଶାଗକୁ ବାଛି ସାରିବା ପରେ ଆମେ ଶାଗର ଗୋଟେ ଯେଉଁ ତରକାରୀ ତିଆରି କରିବା। ଏଠି ଶାଗ ବାଛିବା ଭିତରେ ମୁଁ ମସଲାଟିକୁ ମଧ୍ୟ ବାଟିକି ନେଇଯାଇଛି। ମସଲା ସେଥିରେ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ ନେଇକି ବାଟିକି ପେଷ୍ଟ କରି ରଖିନେଇଛି ଏଠି ଦେଖନ୍ତୁ। ତାପରେ କିଛି ବଡ଼ିକୁ ଭାଜି ନେବା କଡ଼େଇରେ। ତାପରେ ଏଠି କିଛି ଆଳୁ ଆଉ କିଛି ବାଇଗଣକୁ ନେଇକି ତା ଦେହରେ ସେ ଯେଉଁ ଶାଗର ଡାଙ୍ଗ ତାକୁ ଆଉ ସୋରିଷ ବଟା ଦେଇକି ଗୋଟେ ସିଟି ଦେଇକି ବାହାର କରିଦେଇଛି। ଏବଂ ତାପରେ ଶାଗକୁ କାଟିକି ଆମେ ରଖିନେବା। ଯେହେତୁ ଆମେ ଶାଗକୁ ବାଛି ନେଇଥିଲେ, ତାକୁ ଧୋଇକି ରଖିଥିଲେ, ତାପରେ ତାକୁ ଆମେ ଶାଗକୁ ଏଠି କାଟି ନେବା ଏବଂ ପ୍ରେସର୍ କୁକର୍ରେ ସେ ଯେଉଁ ପରିବାକୁ ଆମେ ଗୋଟେ ସିଟି ଦେଇକି ସିଝେଇକି ବାହାର କରିଥିଲେ, ତାକୁ ରଖିନେବା। ବଡ଼ିକି ବି ଭାଜିକି ରଖିନେଲେ। ତାପରେ ଆମେ ଏଠି ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ମୁଁ ନେଇଛି, ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତାପରେ ପଞ୍ଚ ଫୁଟଣ, କଟା ପିଆଜ, କଟା ଟମାଟୋ ଦେଇକି ଶାଗକୁ ଦେଇକି ଭାଜି ନେବା ଏବଂ ଶାଗରେ ଟିକେ ଲୁଣ ଦେଇଦେବା, କାହିଁକିନା ମସଲାରେ ଆମେ ଯେଉଁ ସିଝା ପରିବାରେ ଆମେ ଲୁଣ ଦେଇଛେ। ତାପରେ ସେଥିରେ ସିଝା ପରିବାକୁ ଢାଳିଦେବା ଏବଂ ବଡ଼ିକୁ ଢାଳିଦେବା। ଏବଂ ବଡ଼ିଟାକୁ ମୁଁ ସିମ୍ପଲ୍ ଖାଲିରେ ହିଁ ଭାଜିଛି, ତେଲ ପକାଇନି, କାହିଁକିନା ଅଧିକ ତେଲ ହେଇଗଲେ ତରକାରୀଟି ଭଲ ଲାଗିବନି। ତାପରେ ଆମେ ଏଇଠି ତାକୁ ଏକାଠି ସବୁ ଗୋଳେଇକି 5 ମିନିଟ୍ ଖଣ୍ଡେ ଫୁଟେଇ ନେଇ ବାହାର କରିନେବା। ଏବେ ଆମର ତରକାରୀଟି ପ୍ରିପେୟାର ହେଇଗଲା।